ବାବୁ ସବୁଠୁ ମାନେ 101% ସେ ଦଳ ସଭାପତିଙ୍କର, ମାନେ ନବୀନ ବାବୁଙ୍କର ସେ ହେଉଛନ୍ତି ପୁରା ଆଦର୍ଶରେ ସବୁବେଳେ ରହିଛନ୍ତି ଏବଂ ସେ ସବୁବେଳେ କହିଛନ୍ତି ଯେ ବିଜେଡିରେ ତ ନ୍ୟାଚୁରାଲି ବିଜେଡି ମିନ୍ସ ନବୀନ ପଟ୍ଟନାୟକ ଏବଂ ନବୀନ ବାବୁ ହିଁ ଆମ ନେତା, ତା ଛଡ଼ା ଆମେ ଆଉ କାହାକୁ ନେତା ମୁଁ ମାନିବା ପାଇଁ ପ୍ରସ୍ତୁତ ନୁହେଁ। ସେ ତ ଅନେକ ଥର ଏ କଥା କହିସାରିଥିଲେ। ତା ବାହାରେ ସେ ଏ କଥା ବି କହିଛନ୍ତି ଛାଡ଼ିବା ବେଳକୁ, ତାଙ୍କର ଯାହା ଦେଖିଲି ମୁଁ ରୋଲରେ, ଯେ ବିଜୁ ବାବୁଙ୍କର ଆଉ ଆଇଡିଓଲୋଜିର ଆଦର୍ଶ ଉପରେ ଆଉ ଦଳ ଚାଲୁନି। ଯୋଉ କଥା ମୁଁ ମଧ୍ୟ କହିଥିଲି ଦଳ ସଭାପତିଙ୍କୁ, ଆମେ ଯେତେବେଳେ 17 ଜଣିଆ ଆଡଭାଇଜରୀ କମିଟି ଆମକୁ କରାହେଇଥିଲା, ଯେ ଏଇ ଯୋଉ ଗତ 2024 ଏଡ଼େ ବଡ଼ ନିର୍ବାଚନ ହେଲା, କୋଉଠି ବି ଦେଖିପାରିଲୁନି ଆମେ ବିଜୁ ବାବୁଙ୍କର ପୋଷ୍ଟର କୋଉଠି ଲାଗିନଥିଲା, କୌଣସି ଜାଗାରେ ଆମେ ଦେଖିପାରିଲୁ ନାହିଁ। ଏଇଥର ମଧ୍ୟ ଲୋକ ମୋତେ ପ୍ରଶ୍ନ କଲେ ଯେ ବାଇ ଇଲେକ୍ସନରେ ବି ବିଜୁ ବାବୁଙ୍କର, ବିଜୁ ଯାହା ନାଁରେ ଦଳ, ଯାହାକୁ ନେଇକରି ଆଜି ପର୍ଯ୍ୟନ୍ତ ଲୋକେ ଆମକୁ ସମର୍ଥନ ଦେଇ ଆସୁଛନ୍ତି, ତାଙ୍କର ମଧ୍ୟ ବାଇ ଇଲେକ୍ସନରେ ବି ବିଶେଷ ଭାବରେ ବିଜୁ ବାବୁଙ୍କର କଥା କୋଉଠି ଦେଖିବାକୁ ମିଳିଲା ନାହିଁ ବୋଲି ଲୋକେ ବି କହିଲେ, ପୋଷ୍ଟର ଗୁଡ଼ାକରେ ସେମିତି କିଛି ନଥିଲା। କିନ୍ତୁ ମୋ ଜାଣିବାରେ ଏଇଟା ସ୍ୱୀକାର କରିବାକୁ ପଡ଼ିବ ଆମ ସମସ୍ତଙ୍କୁ ଯେ ଆଜି ଯଦି ବିଜୁ ଜନତା ଦଳ ବିଜୁବାବୁଙ୍କ ନାଁରେ ତିଆରି ହେଲା ବୋଲି ଆଜି ଲୋକଙ୍କ ରାସ୍ତା ଭରସା ଆଜି ପର୍ଯ୍ୟନ୍ତ ଲୋକ ଓଡ଼ିଶାବାସୀ ଦେଲେ। କାରଣ ବିଜୁ ବାବୁଙ୍କର ଯୋଉ ମୁଁ କଂଗ୍ରେସ ଦଳରେ ଥିଲାବେଳେ ବି କହିଥିଲି, ଯୋଉଦିନ ବିଜୁବାବୁଙ୍କର ମର ଶରୀର ଆସିଥିଲା, ଆମେ ସମସ୍ତେ ସେଠି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ କ୍ୟାବିନେଟ୍, ଏଣ୍ଟାୟାର କ୍ୟାବିନେଟ୍ ଉପସ୍ଥିତ ଥିଲୁ ଯାଇକି ସେଠି। ମୁଁ କ୍ୟାବିନେଟ୍ ମିନିଷ୍ଟର ଥିଲି ଏବଂ ମୁଁ ସେତେବେଳେ କହିଥିଲି ଯେ ତାଙ୍କର ଯୋଉ ଯାତ୍ରା, ଶେଷ ଯାତ୍ରା ହେଇଥିଲା ଏୟାରପୋର୍ଟରୁ, ମୁଁ କହିଥିଲି ଯେ ବିଜୁ ବାବୁ ବଞ୍ଚିଥିଲେ ଆମେ ତାଙ୍କ ବିରୁଦ୍ଧରେ ଇଲେକ୍ସନ ଲଢ଼ିବାର ସହଜ ହେଇଥାନ୍ତା, କିନ୍ତୁ ବିଜୁ ବାବୁଙ୍କର ପରଧାନ ପରେ ଆମ ପାଇଁ ବହୁତ ଅସୁବିଧା ହେବ ଇଲେକ୍ସନ ଲଢ଼ିବା। ଏବଂ ଆମେ ଯେଉଁମାନେ ବିଜୁ ଜନତା ଦଳ ଆରମ୍ଭ କରିଥିଲେ ବିଜୁବାବୁଙ୍କ ନାଁରେ, ବହୁତ ଚିନ୍ତା କରିକି ସେମାନେ କରିଥିଲେ, ଯେଉଁମାନେ ଆଜି କୌଣସି ଜାଗାରେ ତାଙ୍କର କୌଣସି ସ୍ଥାନ ନାହିଁ। ଏବଂ ସେମାନେ ଜାଣିଥିଲେ ଯେ ବିଜୁ ବାବୁଙ୍କ ନାଁରେ ବିଜୁ ବାବୁଙ୍କୁ ଲୋକ କେବେ ବି ଓଡ଼ିଶାରେ ସବୁଦିନ ମନେ ରଖିବେ ଏବଂ ବିଜୁ ପଟ୍ଟନାୟକ ଭଳିଆ ନେତାଙ୍କ ନାଁରେ ଦଳ ଥିଲା। କିନ୍ତୁ ଶ୍ରୀ ଛାଡ଼ିଗଲା ଯେତେବେଳେ ବିଜୁ ବାବୁଙ୍କ କଥା ଆଉ କୋଉଠି ରଖାଗଲାନି, ସେଦିନ ହିଁ ବିଜୁ ଜନତା ଦଳର ପରାଜୟର ଯାତ୍ରା ଆରମ୍ଭ ହୋଇଯାଇଛି। ଏଟାକୁ ବର୍ତ୍ତମାନ ବି ସମୟ ଡେରି ହେଇନାହିଁ, ୟା ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି। ବିଜୁ ପଟ୍ଟନାୟକକୁ ଛାଡ଼ିକିରି ବିଜୁ ଜନତା ଦଳର ଚିନ୍ତା ହେଇପାରିବ ନାହିଁ।